ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଗୁଡ୍ ହେଲ୍ଥ ବିଷୟର। ମୁଁ ଏହା ପୂର୍ବରୁ ବହୁତ ଭିଡ଼ିଓ ଆପଣମାନଙ୍କ ପାଖରେ ଟପିକ୍ ରହିଛି ଗୁଡ୍ ହେଲ୍ଥର। ଆପଣମାନଙ୍କର ଆଜିର ରହିଛି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍, ଆଉ ତା ମଧ୍ୟ ବି ଆପଣମାନଙ୍କ ଟିପ୍ସ ଅଛି ଯେ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା କ'ଣ ବେନିଫିଟ୍ ଅଛି, ତା ମଧ୍ୟ ବି ଆପଣମାନଙ୍କୁ ମୁଁ କହିବି। ତ ଇଏ ହେଉଛି ଆପଣଙ୍କ ଗୁଡ୍ ହେଲ୍ଥ। ଆପଣ ଦେଖିପାରୁଥିବେ ପୁରା ଲୋଗୋ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡ୍ ହେଲ୍ଥର ଆପଣ ଦେଖିପାରୁଛନ୍ତି ପୁରା ଡକ୍ଟର ବିଶ୍ୱାସ ବୋଲି ଲେଖା ହେଇଛି। ଆପଣ ଦେଖିପାରୁଛନ୍ତି ପୁରା ଡିଟେଲ୍, ଅରିଜିନାଲ ଡୁପ୍ଲିକେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ ଆଉ ଗୁଡ୍ ହେଲ୍ଥର ସାଇଡ୍ ଇଫେକ୍ଟ କ'ଣ, ତା ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ତ ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ମୁଁ ଗୁଡ୍ ହେଲ୍ଥ ଖାଇବି। ୟା ପୂର୍ବରୁ ବହୁତ ଭିଡ଼ିଓରେ ମୁଁ ଗୁଡ୍ ହେଲ୍ଥ କେମିତି ଖାଇବେ, କେମିତି ତାକୁ ୟୁଜେସ୍ କରିବେ, କେଉଁ ଟାଇମ୍ରେ ଖାଇବେ, କ'ଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବେ, ତ ବହୁତ କିଛି ରହିଛି। ତ ଗୁଡ୍ ହେଲ୍ଥରେ ଏବେ ଭାଇ ଭଉଣୀମାନଙ୍କ କ'ଣ ଆସୁଛି ଯେ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ମୋର କିଛି ଚେଞ୍ଜେସ୍ ହେଉଛି କି ନାହିଁ, ତା ମଧ୍ୟ। ତ ହଁ, ଗୁଡ୍ ହେଲ୍ଥ ଗୋଟେ ଭଲ ପ୍ରଡ଼କ୍ଟ, ଆୟୁର୍ବେଦିକ ପ୍ରଡ଼କ୍ଟ। ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ କହିଲେ ନାହିଁ, ଅଛି, କିନ୍ତୁ ତା ସବୁ ଜିନିଷର କିଛି ନା କିଛି ବେଡ୍ ଆଉ ଗୁଡ୍ କିଛି ରହିଛି। ତ ଆପଣମାନେ ତାକୁ ରିସିଭ୍ କରିବା ପାଇଁ ଚାହାନ୍ତୁ। ତ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା କ'ଣ ଆପଣଙ୍କ ଫିଜିକାଲ ଫିଟନେସ୍, ଆପଣଙ୍କର ଯେଉଁ ଗ୍ରୋଥ୍ ରହିଛି ହେବ, 100% ଆପଣ ହେଲ୍ଥ ହେବ, ଆଉ ତା ସଙ୍ଗେ ସଙ୍ଗେ ୱେଟ୍ ଗେନ୍ କରିବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ୱେଟ୍ ଯଦି ନାହିଁ, ୱେଟ୍ ବହୁତ କମ୍ ଅଛି, ତ ୱେଟ୍ ବଢ଼ିବାର କାମ ହେଉଛି ଗୁଡ୍ ହେଲ୍ଥର। ଆଉ ସବୁଠୁ ହେଲ୍ଥ କରିବାର ପ୍ରଣାଳୀ କହିଲେ ଗୁଡ୍ ହେଲ୍ଥ ବ୍ୟବହାର କରିବାର ଆବଶ୍ୟକତା। କିନ୍ତୁ ଗୋଟେ କଥା ସବୁବେଳେ ମାଇଣ୍ଡରେ ମନେ ରଖିଥିବେ, ସବୁବେଳେ ଡକ୍ଟର କନସୁଲେଟ୍, କୌଣସି ଆପଣ ମେଡ଼ିସିନ ଆୟୁର୍ବେଦିକ ହେଉ କି ଆପଣ ଏଲୋପାଥି ମେଡ଼ିସିନ ହେଉ, ଯାହା ବି ଆପଣ ଖାଉଛନ୍ତି, ତାକୁ ଡକ୍ଟର କନସୁଲେଟ୍ କରିବା ନିହାତି ଆବଶ୍ୟକତା ରହିଛି। ଗୁଡ୍ ହେଲ୍ଥ ଗୋଟିଏ ଭଲ ପ୍ରଡ଼କ୍ଟ। କିଛି ବି ମୁଁ ମଧ୍ୟ ବି 3 ମାସ କମ୍ପ୍ଲିଟ୍ କରିଛି, ସେଥିପାଇଁ ମୋର ଗ୍ରୋଥ୍ ମୁଁ ଆପଣମାନଙ୍କୁ ସବୁବେଳେ ଦେଖି ଚାଲିଛି। ଯେଉଁ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବହୁତ ବେନିଫିଟ୍ ରହିଛି। ଆପଣଙ୍କର କ'ଣ ହେଉଛି, ଗୁଡ୍ ହେଲ୍ଥ ଖାଇବା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଟ୍ୟାବଲେଟ୍ ବି ଖାଇବା ଦରକାର, ମୁଁ ଆଗକୁ ଆପଣଙ୍କୁ କହିବି। ତ ଗୁଡ୍ ହେଲ୍ଥର କାମ କ'ଣ? ଗୁଡ୍ ହେଲ୍ଥର କାମ ହେଉଛି ଆପଣଙ୍କର ବଡ଼ିକୁ ଗ୍ରୋ କରିବ, ଆପଣଙ୍କ ୱେଟ୍ ବଢ଼େଇବ, ଆଉ ଆପଣଙ୍କ ତ୍ୱଚାକୁ ସାଇନିଂ କରିବ, ଆଉ ଆପଣଙ୍କର ଯେଉଁ ଫେଟ୍ ଆପଣ ଖାଦ୍ୟରୁ ପାଇପାରୁନାହାନ୍ତି, ତା ମଧ୍ୟ ସେ ପ୍ରୋଟିନ୍ ଭାବରେ ଇଏ କରିବ। ଗୁଡ୍ ହେଲ୍ଥର ଆପଣ କେମିତି ଜାଣିବେ ଯେ ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ଭାଇ ଆମକୁ ଗୁଡ୍ ହେଲ୍ଥର ଅରିଜିନାଲ ଲିଙ୍କ ଦିଅ। ସେମିତି କିଛି ବି ଲିଙ୍କ ନାହିଁ। ଆପଣଙ୍କୁ ମୁଁ କେଉଁଠି ଲିଙ୍କ ଆଣିକି ଦେବି? ଗୁଡ୍ ହେଲ୍ଥ କହିଲେ ସବୁ ଯେକୌଣସି ଆପଣ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆପଣ କରିବେ ଯାହା ବି ହଉ, ଗୁଡ୍ ହେଲ୍ଥର ଆପଣ ପାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଟିପ୍ସ ଦେଇପାରିବି, ଗୁଡ୍ ହେଲ୍ଥ ଅରିଜିନାଲ ଡୁପ୍ଲିକେଟ୍ କେମିତି ଜାଣିବେ? ଆପଣ ଅରିଜିନାଲ ଡୁପ୍ଲିକେଟ୍ ଜାଣିଲେ ସିନା ଆପଣ ନେବେ। ତ ସେ ଅରିଜିନାଲ ଡୁପ୍ଲିକେଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କିନ୍ତୁ ତାର କୌଣସି ଲିଙ୍କ ନାହିଁ ଭାଇ। ତ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ତ ଏଥିରେ ଲିଙ୍କ ନାହିଁ କୌଣସି ଗୁଡ୍ ହେଲ୍ଥର, କୌଣସି ପାର୍ସନାଲ ଏମିତି ଯେ କି ସ୍ୱତନ୍ତ୍ର ଅରିଜିନାଲର ଲିଙ୍କ ସେମିତି କିଛି ନାହିଁ। ହଁ, ଗୁଡ୍ ହେଲ୍ଥ ଜାଣିବା ପାଇଁ ତା ମଧ୍ୟ ଟିପ୍ସ ଆପଣମାନଙ୍କୁ କହିବି। ଗୁଡ୍ ହେଲ୍ଥ ଆପଣ ଜାଣିବେ କେମିତି ଯେ ଏଇଟା ଅରିଜିନାଲ ବୋଲି, ତା ମଧ୍ୟ ଆପଣ ଦେବେ। ଆଉ ଗୁଡ୍ ହେଲ୍ଥର ଖାଇବାର ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ ଅଛି ଗୁଡ୍ ହେଲ୍ଥ। ଗୁଡ୍ ହେଲ୍ଥକୁ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଆବଶ୍ୟକତା ରହିଛି, କାହିଁକିନା ଆପଣ ଯଦି ଟାଇମ୍ ଟେବୁଲ୍ ଗୁଡ୍ ହେଲ୍ଥକୁ ମେଣ୍ଟେନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ସାଇଡ୍ ଇଫେକ୍ଟ ଆସିବ। କ'ଣ ସାଇଡ୍ ଇଫେକ୍ଟ ହେବ, ତା ମଧ୍ୟ ବି ଆପଣଙ୍କୁ ମୁଁ କହିବି। ପ୍ରଥମେ ଆମେ କରିବା ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବେନିଫିଟ୍ କ'ଣ। ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ଆପଣଙ୍କ ହେଲ୍ଥ ଏବଂ ଗ୍ରୋ ହେବାରେ ଲାଗିବ ଏବଂ ଆପଣଙ୍କ ୱେଟ୍ ବଢ଼ିବ। ଦ୍ୱିତୀୟ ଟପିକ୍ ରହୁଛି ଆପଣ ଖାଇବାର ଟାଇମ୍ ଟେବୁଲ୍। ଆପଣ ପ୍ରତ୍ୟେକ ଦିନ ସକାଳେ ଖାଲି ଖାଇସାରିବା ପରେ ଖାଇପାରନ୍ତି, ନଚେତ ଉପରବେଳେ ଖାଇସାରିବା ପରେ। ଆପଣଙ୍କ ମଲ୍ଟିପୁଲ୍ ଚଏସ୍, ଆପଣ ଯେଉଁ ଟାଇମ୍ରେ ଆପଣ ଚାହିଁବେ ଖାଇପାରିବେ, କିନ୍ତୁ ସେଇ ଟାଇମ୍ଟାକୁ ଆପଣଙ୍କୁ କଣ୍ଟିନ୍ୟୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆପଣ ଯଦି ସକାଳେ 10ଟାରେ ଖାଉଛନ୍ତି, ତ ସକାଳେ 10ଟାରେ ପ୍ରତିଦିନ ଖାଇବେ। ଯଦି 4ଟାରେ ଖାଉଛନ୍ତି, ତ 4ଟାରେ ଖାଇବେ। କିନ୍ତୁ ଟାଇମ୍ର କେବେ ବି ମୁଁ 4ଟାରେ ଖାଉଥିଲି, ମୁଁ ରାତି 10ଟାରେ ଖାଇବି, ଯଦି ଆପଣ ସେମିତି କରୁଛନ୍ତି, 100% ଆପଣ ସାଇଡ୍ ଇଫେକ୍ଟ ହେବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ସାଇଡ୍ ଇଫେକ୍ଟ ହେବାର ତା ରିଜିନ୍ କ'ଣ ରହିଛି? ଆପଣଙ୍କୁ ଏଲାର୍ଜି ହେଇପାରେ, ନଚେତ ମୁହଁରେ ପିମ୍ପଲ୍ସ ବାହାରିବ। ଆପଣ ଯଦି ମେଡ଼ିସିନ ସୁଟ୍ ନ କରିବ, ମୁହଁରେ ପୁରା ପିମ୍ପଲ୍ସ ଟାଇପ୍ର ବାହାରିବ, ଯେମିତି ଆମର ବ୍ରଣ ଆମେ କହୁଛୁ, ତ ବ୍ରଣ ବାହାରିବ, ଭୋକ ବି କମିଦେବ, ଆପଣ ଟଏଲେଟ୍ ବି ବହୁତ ପ୍ରୋବ୍ଲେମ୍ ଆସିବ। ଟଏଲେଟ୍ ବରାବର ଆପଣଙ୍କୁ ଯେଉଁ ମାତ୍ରା ଆପଣ ଟଏଲେଟ୍ ଯାଉଥିବେ, ବାଥରୁମ୍ ବଗେରା ଯାଉଥିବେ, ତ ତା ମଧ୍ୟ ଟିକେ ଏଫେକ୍ଟେଡ଼ ଆସିବ। ଆପଣଙ୍କୁ ମେହସୁସ ହେବ ଆପଣଙ୍କୁ ଯେମିତି ଆପଣଙ୍କୁ ଗ୍ରୋଥର କୌଣସି ଚେଞ୍ଜେସ୍ ଆସୁନି, ଅନଲେସ୍ ଫିଲ୍ ହେବ। ତ ଏସବୁ ତ ବହୁତ କିଛି ରହିଛି, କିନ୍ତୁ ଗୁଡ୍ ହେଲ୍ଥକୁ ଟାଇମ୍ ଟେବୁଲରେ ଖାଇବା ଉଚିତ ଆପଣଙ୍କୁ। ଆଉ ତା ସଙ୍ଗେ ସଙ୍ଗେ ଖାଲି ଗୁଡ୍ ହେଲ୍ଥ ଖାଇଲେ ତ ହେବନି, ତା ସାଙ୍ଗରେ ପ୍ରୋଟିନ୍ ଖାଦ୍ୟ ଖାଇବା ଦରକାର। କ'ଣ ପ୍ରୋଟିନ୍ ଖାଦ୍ୟ ଖାଇବା ଦରକାର? ପ୍ରତ୍ୟେକ ଦିନ ଉପରେ ଗୋଟିଏ ପାରିବେ ତ ଅଣ୍ଡା ଖାଇବେ, ଆଉ ପ୍ରତ୍ୟେକ ଦିନ ସକାଳ ପାଇବେ ତ କଦଳୀ ଖାଇବେ। ଇଏ ବି ୱେଟ୍ ବଢ଼ିବାର କାରଣ, କାହିଁକି ମେଡ଼ିସିନ ସାଙ୍ଗେ ସାଙ୍ଗେ ତାବେ। ଆଉ ଗୁଡ୍ ହେଲ୍ଥ ସାଥିରେ କେଉଁ ଟ୍ୟାବଲେଟ୍ ଖାଇବେ? ଲି 52 ମନେ ରଖିଥିବେ, ମାଇଣ୍ଡ ସବୁବେଳେ ଦିମାଗ ଆପଣ।
ଇଏ କରନ୍ତୁ, ସେଟ୍ କରନ୍ତୁ ଯେ କ'ଣ କ'ଣ ଭାଇ ମୋତେ ଟପିକ୍ ଦେଉଛନ୍ତି। ଲି 52, ଆପଣଙ୍କ ଲିଭର ଯେକୌଣସି ପ୍ରୋବ୍ଲେମ୍, ଆଜିକାଲି ଯଦି ହେଲ୍ଥ ନ ହେବାର ପ୍ରଥମ କାରଣ ହେଉଛି ଲିଭର ପ୍ରୋବ୍ଲେମ୍। ଦେଖନ୍ତୁ, ସମସ୍ତ ମ୍ୟାକ୍ସିମମ୍ ଦେଖନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଦେଖନ୍ତୁ, ଆପଣ ଯାହାକୁ ଭାଇ ଭଉଣୀମାନଙ୍କୁ ପଚାରନ୍ତୁ, ମୋର ଭୋକ ଲାଗୁନାହିଁ, ମୋତେ ବହୁତ ମେହସୁସ ଇଏ ହେଉଛି ବହୁତ, ମୁଁ ଆଗରୁ ବହୁତ ଖାଉଥିଲି, ଏବେ ଭୋକ ଲାଗୁନାହିଁ, ଏମିତି ବହୁତ କିଛି ଆପଣଙ୍କୁ। କିନ୍ତୁ ତାକୁ ଲିଭରକୁ କ୍ଲିୟର କରିବା ପାଇଁ ଲି 52, ଲି 52 ଗୋଟେ ଟ୍ୟାବଲେଟ୍ ରହିଛି। ଟ୍ୟାବଲେଟ୍ ଯେମିତି ଡବା, ଯେମିତି ଆପଣ ଗୁଡ୍ ହେଲ୍ଥ ଦେଖୁଛନ୍ତି, ତ ସେଇଭଳିଆ ଗୋଟେ ଡବା ରହିଛି। ଆପଣ ତାକୁ ୟୁଜ୍ କରନ୍ତୁ କଣ୍ଟିନ୍ୟୁ, ଆପଣ ତାକୁ ୟୁଜ୍ କରନ୍ତୁ, ତା ସାଥିରେ ସାଥିରେ ଗୁଡ୍ ହେଲ୍ଥ ଖାଆନ୍ତୁ। ଆପଣଙ୍କର ଭୋକ ଲାଗିବା ସଙ୍ଗେ ସଙ୍ଗେ ଏ ହେଲ୍ଥ ଆଉ ୱେଟ୍ ବଢ଼ିବ ଏବଂ ଆପଣ ଭୋକ ଲାଗିବ। କଣ୍ଟିନ୍ୟୁ ଆପଣ 3 ମାସ କରନ୍ତୁ କଣ୍ଟିନ୍ୟୁ। 3 ମାସ ପରେ ଆପଣ ସେ ମେଡ଼ିସିନକି ଛାଡ଼ି ଦିଅନ୍ତୁ, କୌଣସି ଆପଣଙ୍କର ଏଫେକ୍ଟ ଆସିବ ନାହିଁ। ଛାଡ଼ିଦେଲେ କୌଣସି ଇଫେକ୍ଟ ଆସିବ, କିନ୍ତୁ ଯେଉଁ ମାତ୍ରା ଖାଦ୍ୟ ଆପଣ ଖାଉଥିଲେ, ସେଇ ଖାଦ୍ୟ ଆପଣ କଣ୍ଟିନ୍ୟୁ କରିବା ଦରକାର, ନଚେତ ଆପଣଙ୍କର କିଛି ନା କିଛି ଟିକେ ୱିକନେସ୍ ଆସିବ। ତ ଇଏ ରହିଲା ଆପଣ ଗୁଡ୍ ହେଲ୍ଥର ଯେଉଁ ଦେଖିବା ଆମେ ଅରିଜିନାଲ। ତ ଆପଣ ଭାଇମାନଙ୍କର ବହୁତ କ୍ୱେଶ୍ଚନ୍ ଆସୁଛି, ଭାଇ, ଆପଣ ତ ଗୁଡ୍ ହେଲ୍ଥ ବିଷୟରେ ଆପଣ ଆପଣଙ୍କ ଓପିନିଅନ୍ ଦେଲେ, ଆପଣ ଖାଇଛନ୍ତି 3 ମାସ ପର୍ଯ୍ୟନ୍ତ, ତ ଗୁଡ୍ ହେଲ୍ଥ ଅରିଜିନାଲ ବିଷୟରେ ତ ଆପଣ କହୁନାହାନ୍ତି। ଠିକ୍ ଅଛି, ଆପଣମାନଙ୍କ ପାଇଁ ମୁଁ ହିଁ ଭିଡ଼ିଓ ଆଜି ନେଇ ଆସିଛି କି ଆପଣଙ୍କୁ ଅରିଜିନାଲ ଟିପ୍ସ ଦେବା ପାଇଁ, ଯେ କି ଆପଣ ଉପଯୋଗୀ, ଯେ ଅରିଜିନାଲ କେମିତି ଜାଣିବେ। ଦେଖନ୍ତୁ, ଏବେ ଇଏ ହେଉଛି ଗୁଡ୍ ହେଲ୍ଥ, ଦେଖିପାରୁଛନ୍ତି, ଗୁଡ୍ ହେଲ୍ଥ କ୍ୟାପସୁଲ୍। ଆଉ ତାକୁ ଅରିଜିନାଲ କେମିତି ଜାଣିବେ? ଦେଖ, କ୍ୟାପିଟାଲ ଲେଟର ଡକ୍ଟର ବିଶ୍ୱାସ ଦେଖିପାରୁଛନ୍ତି ଏଠି ବିଶ୍ୱାସ, ଆଉ ଡକ୍ଟର ବିଶ୍ୱାସ ଉପରେ ଲେଖା ହେଇଛି ସ୍ମଲ୍ ଲେଟର। ଏଇ ଯେ ଗ୍ରୀନ୍ କଲର୍ର ଦେଖୁଛନ୍ତି, ଇଏ ଆପଣଙ୍କର ଯେଉଁ ବି ରଖିଛି, ତାପରେ ISWAS ପୁରା ସ୍ମଲ୍ ଲେଟର ଆସିବ। ଡୁପ୍ଲିକେଟ୍ ଯେଉଁଟା ଆପଣ ମାର୍କେଟରେ ଥରେ ଦେଖନ୍ତୁ କମ୍ବିନେସନ୍ କରିକି, ତ ଏଇ ବି ପରେ ଆପଣଙ୍କର ପୁରା ସ୍ମଲ୍ ଲେଟର ଆସିବ, ସବୁ ସ୍ମଲ୍ ଲେଟର ଆସିବ। ତ ସେଇଟା ହେଉଛି ଅରିଜିନାଲ ଜାଣିବେ। ଆଉ ସବୁଠୁ ଅରିଜିନାଲ ଜାଣିବାର ଲୋଗୋ ଗୋଟେ ଦେଇଛି ସିଏ। ଏଇଟା ସ୍କାନ୍ କଲା ପରେ ଆପଣ ଯେଉଁଠି ପ୍ରଡ଼କ୍ଟ ବନୁଛି, ଯେଉଁ କମ୍ପାନୀରେ ବନୁଛି, ତା CLC ଯେଉଁ ତାର ରହିଛି, ଯାହା ଆପଣଙ୍କ ପ୍ରଡ଼କ୍ଟରେ ଶୋ କରିବ ପୁରା। ଆପଣଙ୍କୁ ପ୍ରଡ଼କ୍ଟରେ ଆପଣ ସ୍କାନ୍ କଲା ପରେ ପୁରା ବାରକୋଡ଼ ଆସିଯିବ ଯେ ଅରିଜିନାଲ ଗୁଡ୍ ହେଲ୍ଥ। ତ ଏବେ ଆଉ ଯେଉଁ ମାର୍କେଟକୁ ଗୁଡ୍ ହେଲ୍ଥ ଆସୁଛି, ଇଏ ସବୁ ଆପଣ କଭର ଦେଖୁଛନ୍ତି, କଭର ଆସିବ ଫେଡ୍ ପୁରା। ଏ ଯେଉଁ ଡାର୍କର ପୁରା ୟେଲୋ ଦେଖାହେଉଛି, ଇଏ ଆସିବ ନାହିଁ, ପୁରା ଫେଡ୍ ଆସିବ। ଆପଣଙ୍କ ଏ ଡବା ଯେଉଁ ରହିଛି, ଏ ଡବା ସିଲ୍ ବାଲା, ଇଏ ଖୋଲା ରହିବ। ଇଏ ଅରିଜିନାଲ ରହିଲେ ଏଇଟା ସିଲ୍ ରହିବ, ଦେଖିପାରୁଛନ୍ତି ଏବେ। ଆଉ କ୍ୟାପସୁଲ୍ ସବୁବେଳେ ମନେ ରଖିଥିବେ, କ୍ୟାପସୁଲ୍ ସବୁବେଳେ ବ୍ଲାକ୍ ଆସିବ। ଆପଣ ଦେଖିପାରୁଥିବେ ବ୍ଲାକ୍, ଏହାର କଲର୍ ଆଜି ପର୍ଯ୍ୟନ୍ତ କୌଣସି ଚେଞ୍ଜେସ୍ ନାହିଁ। ଦେଖିପାରୁଥିବେ, ଇଏ ବ୍ଲାକ୍ ଆସିବ। ତ ତା ମଧ୍ୟ ଧ୍ୟାନ ଦେବା ଦରକାର। ତା ମଧ୍ୟରେ ଆଉ ଟିପ୍ସ ମଧ୍ୟ ଅଛି, ତା ସବୁ ଯେଉଁ କାଗଜପତ୍ର ତା ମଧ୍ୟରେ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ତାର କୌଣସି ଲିଙ୍କ୍ ନାହିଁ ଯେ କି ମୁଁ ଆପଣଙ୍କୁ ଅରିଜିନାଲ ଲିଙ୍କ୍ ଆଣିକି ଦେବି, ସେମିତି କିଛି ନାହିଁ। ତ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ୟାକୁ ବାରକୋଡ଼ ସ୍କାନ୍ କରିବେ, ନଚେତ ଏଇ ଯେଉଁ ବିଶ୍ୱାସ ଲେଖା ହେଇଛି, ଡକ୍ଟର ବିଶ୍ୱାସ ଯେ ଲେଖା ହେଇଛି, ଆପଣ ସେଇଟାକୁ ଦେଖିବେନି। ଆପଣ ତଳେ ଯେ ଲେଖା ହେଇଛି ଗ୍ରୀନ୍ କଲର୍ ଡକ୍ଟର ବିଶ୍ୱାସ, ଏଠି ବି କେବଳ ଆପଣଙ୍କ କ୍ୟାପିଟାଲ ଲେଟର ଆସିବ ଆଉ ସବୁ ସ୍ମଲ୍ ଲେଟର ଆସିବ। ଆପଣ ଜାଣିବେ ଏଟା ଡୁପ୍ଲିକେଟ୍ ବୋଲି। ଅରିଜିନାଲର ସବୁବେଳେ କ୍ୟାପିଟାଲ ଲେଟର ଆସିବ। ଆଉ ଯେଉଁ ବାରକୋଡ଼ ଆପଣ ସ୍କାନ୍ କରୁଛନ୍ତି, ତାର ବାରକୋଡ଼ ସ୍କାନ୍ କଲେ ଆପଣଙ୍କୁ ବାରକୋଡ଼ ସ୍କାନ୍ର ଆସିବନି। ସବୁ ମାନେ ଅନ୍ୟ ଅନ୍ୟ ସବୁ ଲେଖା 1 2 3 4 5 ସବୁ ଏମିତି ଗେଞ୍ଜି ମେଞ୍ଜିକି ଆସିବ, ଯେ କି ଆପଣ ଜାଣିପାରିବେନି ସେଥିରେ। ତ ଇଏରେ ଖାଇବାର ଟାଇମ୍ ଟେବୁଲ୍ ମଧ୍ୟ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଏହାର ଦେଖିବା ପାଇଁ ପଡ଼ିବ ଯେ ଆପଣ ପ୍ରଥମ ହେଉଛି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ। କେତେ ଦିନ ଖାଇବେ? ପୁରା ଗୋଟିଏ ମାସ ପୁରା କଣ୍ଟିନ୍ୟୁ ଖାଇବେ। ପ୍ରତ୍ୟେକ ଦିନ ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ କଣ୍ଟିନ୍ୟୁ। ଏକ ମାସ ଆପଣ ଖାଇସାରିବା ପରେ, ଗୋଟିଏ ଦିନ ଆପଣ ଟ୍ୟାବଲେଟ୍ ଖାଇସାରିବା ପରେ 2 ଦିନ ଛାଡ଼ିଦେବେ କି 3 ଦିନ ଛାଡ଼ିଦେବେ, 3 ଦିନ ଅନ୍ତର ଆଉ ଗୋଟେ ଟ୍ୟାବଲେଟ୍ ୟୁଜ୍ କରନ୍ତୁ। ପୁଣି 3 ଦିନ ଛାଡ଼ିଦେବେ, ପୁଣି ୟୁଜ୍ କରନ୍ତୁ। ଆପଣଙ୍କୁ ଯେଇଟା 2 ଦିନ ଛାଡ଼ିକି ବି ଆପଣ ୟୁଜ୍ କରିପାରିବେ, ନଚେତ 3 ଦିନ ଛାଡ଼ିକି ବି ଆପଣ ୟୁଜ୍ କରିବେ। ଏକାଥରେ ଆପଣ କମ୍ପ୍ଲିଟ୍ ଛାଡ଼ିବେ ନାହିଁ। ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ୟା କୋର୍ସ ରହିଛି, ଆପଣ 3 ମାସ ଖାଇବା ପାଇଁ ପଡ଼ିବ ଏବଂ ଡକ୍ଟର କନସଲଟେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ବହୁତ କିଛି ଥାଏ। ଆଉ ଲି 52ର କାମ କ'ଣ? ଆପଣ ଲିଭର ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ସର୍ଟ ଆଉଟ୍ କରିଦେବ। କିନ୍ତୁ ଆପଣଙ୍କର ଆହୁରି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯଦି କିଛି ଥିବ, ସେଟା ଡକ୍ଟର କନସଲଟେଣ୍ଟ କଲେ ଭଲ ହେବ। କାହିଁକିନା ଡକ୍ଟର କନସଲଟେଣ୍ଟ, କୌଣସି ମେଡ଼ିସିନ ଆମେ ଖାଇବା ପୂର୍ବରୁ ତ ଡକ୍ଟର କନସଲଟେଣ୍ଟ କରିବା ଆବଶ୍ୟକତା ରହିଛି। ମୁଁ ମୋର ଓପିନିଅନ୍ ଆପଣମାନଙ୍କୁ ଦେଲି ଯେ ଭାଇ, ମୁଁ ଗୁଡ୍ ହେଲ୍ଥ ଖାଉଥିଲି କି ମୋର ବଡ଼ିର କିଛି ଚେଞ୍ଜେସ୍ ଆସିଛି। ତ ମୋ 30 ଡେଜ୍ ଭିତରେ ଦେଖିପାରୁଛନ୍ତି ଗ୍ରୋ କେମିତି, ଏବେ ବି କୌଣସି ସାଇଡ଼୍ ନାହିଁ ମୋର। କିନ୍ତୁ ଆଉ କିଛି ବି ଆପଣ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥାଇପାରେ, ତା ଦ୍ୱାରା ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବଡ଼ିର ପିମ୍ପଲ୍ସ ବଗେରା ବାହାରିଥାଏ, ସ୍କିନ୍ ଶୁଷ୍କତା ଦେଖିବ, ଭୋକ ଲାଗିବନି। ଆପଣ ଯେତେ ମେଡ଼ିସିନ ଆପଣ କୋର୍ସ କମ୍ପ୍ଲିଟ୍ କରିଦେଲେ ମଧ୍ୟ, ଡୁପ୍ଲିକେଟ୍ ମେଡ଼ିସିନର କାମ କ'ଣ? ଆପଣ କମ୍ପ୍ଲିଟ୍ କରିଦେବେ ମେଡ଼ିସିନ, ତାପରେ ବି ଆପଣଙ୍କୁ ଭୋକ ଲାଗିବନି।
ଥରେ ଟ୍ରାଏ କରିକି ଦେଖନ୍ତୁ। ଡୁପ୍ଲିକେଟ୍ ମେଡ଼ିସିନର କଣ୍ଟିନ୍ୟୁ ଆପଣ 7 ଦିନ କାଳ ଖାଇକି ଦେଖନ୍ତୁ, ଆପଣ ଭୋକ ବରାବର ଆସିବନି ଆଉ ଆପଣଙ୍କୁ ବାଥରୁମ୍ ବଗେରା ସବୁ ପ୍ରୋବ୍ଲେମ୍ ଆସିବ ଆଉ ମୁହଁରେ ପୁରା ବ୍ରଣ ବାହାରିଯିବ। ତ ଆପଣଙ୍କୁ ଅନଫିଲ୍ ହେବ, ଯେମିତି ମୁଁ ଉଦାସ ଉଦାସ ଲାଗୁଛି, ସେମିତି ଫିଲ୍ ଲାଗିବ ଆପଣଙ୍କୁ। କାରଣ ଗୁଡ୍ ହେଲ୍ଥକୁ ସବୁବେଳେ ଆପଣ ଆଟେନସନ୍ ଦିଅନ୍ତୁ ଯେ ମୁଁ ଗୁଡ୍ ହେଲ୍ଥ ନୁହେଁ ଯେ ମୋର ଏରା ମୁଁ ନୀତିଦିନିଆ କରିଦେଲି ଯେ କଣ୍ଟିନ୍ୟୁ ମୁଁ ବର୍ଷ ବର୍ଷ ଖାମି। କଣ୍ଟିନ୍ୟୁ ସେ ଭୁଲ ବି କରନ୍ତୁନି। ଆପଣ 3 ମାସ ପରେ ଗୁଡ୍ ହେଲ୍ଥ କଦାପି ଖାଆନ୍ତୁ ନାହିଁ, କାହିଁକି ନା କଣ୍ଟିନ୍ୟୁ କୌଣସି ମେଡ଼ିସିନର ସାଇଡ଼୍ ଇଫେକ୍ଟ ରହିଛି, ତ ସେଥିକୁ ବି ଧ୍ୟାନ ଦେବା ଦରକାର। ଆୟୁର୍ବେଦିକ ପ୍ରଡ଼କ୍ଟ ମୁଁ ମାନୁଛି, ଆୟୁର୍ବେଦିକ ପ୍ରଡ଼କ୍ଟ ବହୁତ ସାଇଡ଼୍ ଇଫେକ୍ଟ କରିବ ନାହିଁ, କିନ୍ତୁ ସବୁ ଜିନିଷର ଓପିନିଅନ୍ ମୁଁ ଆପଣଙ୍କୁ ଦେବା ପାଇଁ ଏଇଥିପାଇଁ ଚାହିଁଲି ଯେ ମୁଁ ମୋ ପ୍ରାକ୍ଟିକାଲ ସବୁବେଳେ ରଖିବା ପାଇଁ। ତ ଭାଇମାନଙ୍କର କମେଣ୍ଟ ରିକ୍ୱେଷ୍ଟର ଯୋଗୁଁ ମୁଁ ରଖିଲି। ଆପଣମାନଙ୍କର ପାଇଁ ଏଇ ରିକ୍ୱେଷ୍ଟକୁ ରଖିକି ମୁଁ ଆପଣଙ୍କ ପାଇଁ ଗୋଟେ ଟପିକ୍ ନେଇଗଲି, କାହିଁକିନା ମୁଁ ଚାହୁଁଛି ଯେ ମୁଁ ଆପଣଙ୍କୁ ସାଟିସ୍ଫାଇ ବା କ୍ଲିୟର କରିବା ପାଇଁ ଚାହେଁ। ଆପଣଙ୍କର ଯାହା ବି ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନକୁ ସାଇଟେଡ଼ କରିବେ, କାହିଁକି କୌଣସି ମେଡ଼ିସିନ ସାଥିରେ ଆୟୁର୍ବେଦିକ ମେଡ଼ିସିନ କାମ କରେନି। ଏଲୋପାଥି ଯଦି ମେଡ଼ିସିନ ଖାଉଛନ୍ତି, ସେଥିରେ ଯଦି ଆୟୁର୍ବେଦିକ ପୁଣି ଖାଉଛନ୍ତି, କେବେ ବି ଆପଣଙ୍କର କାମ କରିବେନି। ଖାଲି ଆପଣ ୱେଷ୍ଟ, ଆପଣଙ୍କ ମନି ପୁରା ୱେଷ୍ଟ ହେବ, ଆଉ କିଛି ନୁହେଁ। ଆଉ ପ୍ରତିଦିନ ସକାଳ ପର୍ଯ୍ୟନ୍ତ କଦଳୀ ଖାଆନ୍ତୁ। ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହି ଆସିଛି, ଆପଣ ସକାଳୁ ୱେଟ୍ ବଢ଼ିବା ପାଇଁ ହେଲେ କଦଳୀ ଖାଆନ୍ତୁ। ପ୍ରୋଟିନ୍ ପାଇଁ, ହେଲ୍ଥ ପାଇଁ ହେଲେ ଆପଣ ଅଣ୍ଡା ଖାଇପାରିବେ। ଏଠୁ ସେଠୁ ଆଜବାଜ ଆପଣ କିଛି ଖାଆନ୍ତୁ ନାହିଁ ଯେ କି ଆପଣଙ୍କୁ କିଛି ନୁକସାନ କରିବ। ତ ତେଣୁ ମୁଁ ଆପଣଙ୍କୁ ଗୁଡ୍ ହେଲ୍ଥ ବିଷୟରେ ଅରିଜିନାଲ୍ ଡୁପ୍ଲିକେଟ୍ ଏବେ ମୁଁ ଆପଣଙ୍କୁ ଦେଖେଇଲି ଯେ ଗୁଡ୍ ହେଲ୍ଥ ଅରିଜିନାଲ୍ ଡୁପ୍ଲିକେଟ୍ ଜାଣିବେ କେମିତି। ଡକ୍ଟର ଅରିଜିନାଲ୍ ଯେଉଁ ଡକ୍ଟର ବିଶ୍ୱାସ କମ୍ପାନୀର ପୁରା ଡାଇରେକ୍ଟ କମ୍ପାନୀ ସ୍କାନ୍ ଆସିବ। ଆପଣ ଦେଖିପାରୁଛନ୍ତି, ଯେଉଁ ବାରକୋଡ଼ ଦେଖୁଛନ୍ତି, ପୁରା ସ୍କାନ୍ କଲେ ଆପଣଙ୍କୁ ପୁରା କମ୍ପାନୀ ଆସିବ। ଆଉ ଆପଣ ଯେଉଁ ଦେଖୁଛନ୍ତି ଡକ୍ଟର ବିଶ୍ୱାସ କ୍ୟାପିଟାଲ ଲେଟର ଅରିଜିନାଲରେ ଆସିବ, କିନ୍ତୁ ଯେଉଁ ଆପଣ ଡୁପ୍ଲିକେଟ୍ ମେଡ଼ିସିନ ବ୍ୟବହାର କରିବେ, ସେଥିରେ ସ୍ମଲ୍ ଲେଟର ଆସିବ। କିଛି ବି ଆପଣଙ୍କର ଫାଇଦା ହେବ ନାହିଁ। ତ ଗୁଡ୍ ହେଲ୍ଥର ଖାଇବା ଟାଇମ୍ ଟେବୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଲି। ପ୍ରତ୍ୟେକ ଦିନ ଆପଣଙ୍କୁ ଯେଉଁ ଟାଇମ୍ ଆପଣଙ୍କୁ ସାଟିସ୍ଫାଇ ଟାଇମ୍, ମୋତେ ଏଇ ଟାଇମ୍ରେ ଫ୍ରି ହେଉଛି, ଆପଣ ସେଇ ଟାଇମ୍ରେ ଗୁଡ୍ ହେଲ୍ଥ ଖାଆନ୍ତୁ। ଅଥଚ ଆପଣ ଆଜି ମୁଁ 10ଟାରେ ଖାଇଲି, କାଲି 2ଟାରେ ଖାଇବି, ସେମିତି ଖାଆନ୍ତୁ ନାହିଁ। ଆଉ ଖାଇବାର ଆପଣଙ୍କ ପ୍ରଣାଳୀ ବି ଚେଞ୍ଜ କରିବା ଦରକାର, ପ୍ରୋସେସ୍। ଆଉ ତା ସାଙ୍ଗରେ 50 ଲିଭ୍ 52 ବି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଭୁଲିବେନି। କାହିଁକି ନା ଆପଣମାନେ ଯଦି ମୋତେ କମେଣ୍ଟ ଦ୍ୱାରା ଆପଣ କିଛି ଆପଣ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି, ତା ରିପ୍ଲାଏ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ସଲ୍ୟୁସନ୍ ଦେବି, କ'ଣ ଆପଣଙ୍କ ପ୍ରୋବ୍ଲେମ୍, କ'ଣ ନାହିଁ, ତ ଆପଣ ଖାଇପାରିବେ କି ନାହିଁ କି ଆପଣ ମୁଁ ଆପଣଙ୍କୁ ମୋର ଓପିନିଅନ୍ ଆପଣଙ୍କ ପାଖରେ ରଖିଲି। ଦୟାପୂର୍ବକ ଆପଣ କ୍ୱେଶ୍ଚନ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇବେ ଆପଣଙ୍କ ଗ୍ରୋ ହେଉଛି କି ନାହିଁ, ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ମୋତେ ଜଣାଇଲେ ମୁଁ ଆପଣଙ୍କ ପାଇଁ ଆଉ ତାର ଦ୍ୱିତୀୟ କିଛି ସଲ୍ୟୁସନ୍ ଆପଣମାନଙ୍କୁ ମୁଁ ଦେବି। କାହିଁକିନା ମୁଁ ଚାହେଁ ମୋ ଭାଇ ଭଉଣୀମାନେ କେବେ ବି ବା ମୋ ୟୁଜର ଭାଇ ଭଉଣୀମାନେ ଯେଉଁମାନେ ମୋର ସବସ୍କ୍ରାଇବ୍ କରିକି ରଖିଛନ୍ତି, କେବେ ବି କୌଣସି ପ୍ରୋବ୍ଲେମ୍ ପକାଇବା ପାଇଁ ମୁଁ ଚାହେଁ ନାହିଁ। କାହିଁକିନା ମୁଁ ଯେଉଁ ଓପିନିଅନ୍ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଉଛି, ସେଟା ଗୁଡ୍ ଓପିନିଅନ୍। ଆଉ ମୁଁ ଯେଉଁ ଗୁଡ୍ ଓପିନିଅନ୍ ଦେଉଛି, କିନ୍ତୁ ଡକ୍ଟର କନସଲ୍ଟ କରିବେ। ଏମିତି ନୁହେଁ କି ମୁଁ ହିଁ ଡକ୍ଟର। ମୋର ଓପିନିଅନ୍ ମୁଁ ଆପଣଙ୍କ ପାଖରେ ରଖିଲି, ଯେମିତି ଆପଣ କୌଣସି ଖାଉଛନ୍ତି ତ ତା ମଧ୍ୟରେ କି ଆଉ କୌଣସି ଜିନିଷ ବନାଉଛନ୍ତି, ତା ଓପିନିଅନ୍ ରଖୁଛନ୍ତି, ସେମିତି ମୁଁ ମୋ ଓପିନିଅନ୍ ରଖିଲି। ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚାହିଁବି। ଯଦି ମୋ ଚ୍ୟାନେଲ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ କ'ଣ କରିବେ? ବେଲ୍ ଆଇକନ୍ ଦେଖୁଛନ୍ତି, ତାକୁ ଟିକେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ କରିବେ। କାହିଁକିନା ସବସ୍କ୍ରାଇବ୍ କଲେ ସିନା ଆପଣଙ୍କ କତିରେ ଭଲ ଭଲ ଭିଡ଼ିଓ ପହଞ୍ଚିବ। ବାଏ।